Hello guys, welcome to my channel Expression Queen Dibya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ଥାଆନ୍ତୁ। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇକି କୁଆଡ଼େ ଯାଉଛୁ। ଏଠି ମମି, ଏଠି ମିତା ନାନୀ ଆଉ ପ୍ରିୟାଂଶୁ, ଏଇଠି ସୋନା। ଆମେ ସମସ୍ତେ କେଉଁଠିକି ଚାଲନ୍ତୁ ଚାଲନ୍ତୁ ଯାଉଛୁ। ଏବେ ବ୍ଲଗ୍ଟିକୁ ଏନ୍ଜୟ କରିବା ଆଉ ଦେଖିବା। ଚାଲ, ତମ ଅନେଇଥା, ଆମେ ଆସିଲୁ।
ତୁ ଚାହାଁ ଟିକେ।
ଚାଲ।
ଇଏରେ ରଖିବ।
ଦେଖନ୍ତୁ, ପ୍ରଧାନପାଟ ଜଳପ୍ରପାତ ରାସ୍ତାକୁ ଗଲାବେଳେ ବାଟରେ ଗୋଟେ ହକିର ଷ୍ଟାଚୁ ଅଛି। କେତେ ସୁନ୍ଦର ହେଇଛି ଷ୍ଟାଚୁଟା। ଆଉ ଅନ୍ the we road ବି ପୁରା ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ଚାରି ଛକିଆ ରୋଡ଼ ଅଛି।
ଏମିତି ଏ ଜୀବନଟା, କେବେ ଫୁଲ କେବେ କଣ୍ଟା। ଏମିତି ଏ ଜୀବନଟା, କେବେ ଫୁଲ କେବେ କଣ୍ଟା। ଡରିବାର କିଛି ନାହିଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ। ଆଜି ଯିଏ ଦେଖା ହୁଏ, କାଲି ମୁହଁ ମୋଡ଼ି ଦିଏ। ଆଜି ଯିଏ ଦେଖା ହୁଏ, କାଲି ମୁହଁ ମୋଡ଼ି ଦିଏ। ନୂଆ କଥା କିଛି ନାହିଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ।
ଦେଖନ୍ତୁ, ରୋଡ଼ ଅନ୍ the we ଗୋଟେ ଭଲ ପାର୍କ ଅଛି। ମାନେ ଯେଉଁମାନେ ଆସିବେ ଯେଉଁ ପ୍ରଧାନପାଟ ରାସ୍ତାକୁ, ଯେଉଁ ତାଙ୍କ ସହିତ ଛୋଟ ଛୁଆମାନେ ବି ଆସିବେ, ତ ସେମାନେ ପାର୍କ ବି କେତେ ସୁନ୍ଦର ଅଛି ପାର୍କଟା। ରୁହ ରୁହ ସୋନା, ରୁହ। ପାର୍କଟା ପୁରା ବହୁତ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ସୋନା ଆଉ ତାଙ୍କ ନାନୀ ପାର୍କକୁ ଚାଲିଲେ ଏବେ ଏନ୍ଜୟ କରିବା ପାଇଁ। ସିଆଡ଼ୁ ଜଲ୍ଦି ପଳେଇ ଆସିବେ ଯେ ମାନେ ପାର୍କରେ ଟିକେ ଖେଳିବେ। ଚାଲ ଆସ। ପାର୍କ ୟା ଭିତରେ ଗୋଟେ ମନ୍ଦିର ବି ଅଛି। ସାଇ ମନ୍ଦିର ଅଛି ନା ଶିବ ମନ୍ଦିର? ୟା ଭିତରେ ବି ଗୋଟେ ସାଇ ମନ୍ଦିର, ଶିବ ମନ୍ଦିର ଅଛି। ମାନେ ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ସେମାନେ ଠାକୁରଙ୍କ ଦର୍ଶନ ବି ମଧ୍ୟ କରିପାରିବେ। ସୋନା, ଦେଖନ୍ତୁ କେତେ ସୁନ୍ଦର ଏଠି ପାର୍କରେ ଶୋ କରାହେଇଛି ଜଳପ୍ରପାତର। ବହୁତ ସିନେରୀଟା ବହୁତ ସୁନ୍ଦର ଦେଖାଯାଉଛି।
ପୁଅକୁ ଧର, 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 ହାତ ଧର। ପୁଅକୁ ଧରତା ହାତ। ଚାଲ, ଆଗରେ ଉଠିବ। ମୋବାଇଲ, ମୋବାଇଲ ଧର, ମୋ ପର୍ସ ଧର।
ଦେଖନ୍ତୁ, ସେମାନେ ଚାଲିଲେ, ଏବେ ଏଣ୍ଟ୍ରି କଲେ ଭିତରକୁ।
ମୁଁ ପଛରେ ଟିକେ ବ୍ଲଗ୍ଟାକୁ କ୍ୟାପଚର୍ କରୁଛି। ଘରେ ବସିକି ଏନ୍ଜୟ କରନ୍ତୁ ପ୍ରଧାନପାଟର ଜଳପ୍ରପାତର ଦୃଶ୍ୟ, ବହୁତ ସୁନ୍ଦର। ଆପଣମାନେ ବି ଘରେ ବସିକି ଏନ୍ଜୟ କରନ୍ତୁ। ଏବଂ ଯେଉଁମାନଙ୍କୁ ଦେଖନ୍ତୁ, ଗୋଟେ ଏଇଟା ଇଏ ଶୋ ଟାଇପ୍ର ଅଛି, ବଟ୍ ତାକୁ କ୍ଲିନ୍ କରାହେଇନି, ବହୁତ ଅପରିଷ୍କାର ଅଛି, ବଟ୍ ଅଛି। ଆମର ଏଇଟା ଘର ତ ମୁଁ ବହୁତ ଥର ଆସିଛି, ବଟ୍ ଏଇ ଭିଡ଼ିଓଟି ମୁଁ ସ୍ପେଶାଲି ଆପଣମାନଙ୍କ ପାଇଁ ବନଉଛି କି ଆପଣମାନେ ଜିନିଷଟାକୁ ଦେଖିପାରନ୍ତୁ କି ଆମ ଓଡ଼ିଶାରେ ବି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଟାକି ଆମେମାନେ ପ୍ରିଫର୍ କରୁଛନ୍ତି ବାହାରକୁ ଯିବା ପାଇଁ, ବଟ୍ ଆମ ଓଡ଼ିଶାରେ ଯାହା ଅଛି ଆମେ ତାକୁ ଦେଖିବା ଲାଗି ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଚାଲ। Sona, Sona, Mama tired, Mama tired. Bye କରୁଛି ସେ, ଯାଉଛି। ଚାଲ ଚାଲ ଚାଲ।
ଚାଲ ଚାଲ।
ଚାଲ ଚାଲ। ଉଫ୍। ଏଇଠି ଦେଖନ୍ତୁ ଫଟୋ ଉଠି, ଯେଉଁମାନେ ଚାହିଁବେ ବି ଏଇଠି ଫଟୋ ଉଠାଇ ପାରିବେ, ଏଇ ଫେସିଲିଟି ବି ଏଠି ଅଛି। ସୋନା ଆଉ ତାଙ୍କ ନାନୀ ଟାୟାର୍ଡ଼ ହେଇକି ଏଠି ବସିଗଲେ। ମିତା ନାନୀ ଆଉ ପୁଅ ସେଇଠି ଛିଡ଼ା ହେଇଗଲେ। ଏଠି ବା ତ ପଛଆଡ଼େ। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍। ଯେହେତୁ ଏଇଟା ଏବେ ଖରା ଦିନ, ତାର ଶୋଟା ଏତେ ୱାଟର ଜଣାପଡ଼ୁନି, ବଟ୍ ଯଦି ଆପଣ ବର୍ଷା ଦିନେ କିମ୍ବା ଶୀତ ଦିନେ ଆସିବେ, ତାକୁ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ।
ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଓ ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ, ଓ ହସି ହସେଇବା ପାଇଁ। ନିଆଁ
क्यों ये मेरा शोर?
ସୋନା, ଯାଅ, ନାନୀ ସହିତ ଯାଅ ତମେ। ଭାଇ ଯିବ, ତମେ ଯାଉନ ସୋନା। ଦେଖନ୍ତୁ, ଫାଇନାଲି ଆମେମାନେ ପ୍ରଧାନପାଟର ଜଳପ୍ରପାତ ଏନ୍ଜୟ କରି ସାରିଲୁ। ଚାଲନ୍ତୁ ତାହେଲେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସୋନା, ତା ନାନୀ ଆଉ ତା ମାସି, ତା ଭାଇ ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି ଫଟୋ ଉଠେଇ ଉଠେଇ ଆଉ ଭିଡ଼ିଓ ବନେଇ ବନେଇ। ମମି, ମମି, ଦେଖ, ଇଆଡ଼େ ଦେଖ। ସୋନା, ହାଏ ବୋଲୋ, ହାଏ। ଚାଲ। ସମସ୍ତେ ଏବେ ଚାଲିଲୁ। ନେକ୍ସଟ ଆମର କେଉଁଠିକି ଯିବାର ଅଛି ଡେଷ୍ଟିନେସନ୍ ପାର୍କ। ଚାଲନ୍ତୁ ତାହେଲେ ଦେଖିବା କେଉଁଠିକି ଯାଉଛୁ ଆମେ। ମୋ ମମିଙ୍କର ଡିମାଣ୍ଡ ହେଇଗଲାଣି ଏତେବେଳଠୁ କି ଆଜି ସମସ୍ତେ ମୋ ଗୋଡ଼ ଘଷିବ। ସମସ୍ତଙ୍କର ଗୋଡ଼ ପେନ୍ ହେଉଛି, ବଟ୍ ସେ ଏକଲା ହିଁ ଡିମାଣ୍ଡ କରିସାରିଲେଣି ମୋର ଗୋଡ଼ ଘଷିବ ସମସ୍ତେ ବୋଲି। ଦେଖନ୍ତୁ, ସେଠୁ ପ୍ରଧାନପାଟରୁ ଆସିକି ଯେଉଁ ପାର୍କଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏବେ ରିଟର୍ଣ୍ଣ ଯେହେତୁ କଲୁ, ତ ସେ ପାର୍କ ଦେଇକି ଛୁଆମାନଙ୍କୁ ଯେହେତୁ ଆଣିଛୁ, ତାଙ୍କୁ ଟିକେ ଖେଳେଇକି ନେଇଯିବୁ। ବଟ୍ ଗୋଟେ ବ୍ୟାଡ଼୍ କଥା କ'ଣ ହେଲା ନା, ଆମ ଗାଡ଼ି ପଙ୍କଚର୍ ହେଇଗଲା। ମାନେ ସେଇଠୁ ଯେହେତୁ ସେମାନେ କେହି ଗାଡ଼ି ଶିଖିନାହାନ୍ତି, ତ ଗାଡ଼ି ମୋତେ ହିଁ ଚଲେଇକି ଆଣିବାକୁ ପଡ଼ିଲା, ଯେଉଁଟାକି ପୁଣି ଚଲେଇ ବି ହେଉନି, ଗଡ଼େଇ ଗଡ଼େଇ ଆଣିବା ଲାଗି ପଡ଼ୁଛି। ଚାଲନ୍ତୁ ତାହେଲେ ଦେଖିବା ପାର୍କ ସେମାନେ କ'ଣ କ'ଣ କରୁଛନ୍ତି। ସୋନାକୁ ନିଅନି, ସୋନାକୁ ନିଅନି ସେ। ହଁ, ଛୋଟ ଛୁଆଟା, ଚଳିବ, ଯାଅ। ହଁ, ଖେଳିବୁ, ରହ ନାନୀ ହେକା। ଦେଖନ୍ତୁ, ଯେଉଁ କହୁଥିଲି ସାଇ ମନ୍ଦିର ଏଇଠି ଅଛି ବୋଲି। ସୋନା, ତମେ ଯାଅନି, ନାନୀ ହେକା ଆସିବେ। ଯେହେତୁ ଆମର ଏବେ ଜେଜେ ଯେଉଁ ଅଜା ନଷ୍ଟ ହୋଇଯାଇଛନ୍ତି, ଆମେ ବର୍ଷେ ଯାଏଁ ମନ୍ଦିର ଯିବୁନୁ। ସେଥିପାଇଁ ମୁଁ ବାହାରେ ତାଙ୍କର ଭିଡ଼ିଓ ବନାଉଛି। ସୋନା ଏବେ ଯିବେ ଖେଳିବା ପାଇଁ। ସୋନା କହିଲେ, ଚାଲ ଆମେ ଖେଳିବୁ, ସେମାନେ ତାଙ୍କର ପୂଜା କରନ୍ତୁ। ଚାଲ ସୋନା, ଚାଲ। ସୋନା ଏବେ ଚାଲିଲେ ତାଙ୍କର ଗେମ୍ ଖେଳିବା ପାଇଁ। ସୋନା, ଚାଲ। ଚାଲ, ତମେ ଏଇ ବାଟେ ଚାଲ। ଚାଲ। ସୋନା, ଦେଖିକି ଆସ, ଧୀରେ ଆସ। ପଡ଼ିବନି, ପଡ଼ିବନି, ଆସ, ଧୀରେ ଆସ, ପଡ଼ିବନି, ଧୀରେ ଆସ। ସୋନା, ଆସ, ବସ। ଭାଇ ଅଛି ପଛରେ, ଭାଇ ଅଛି। ତାଙ୍କର ପୁରା ମସ୍ତି ଚାଲିଛି, ବଟ୍ ଗାଡ଼ିକୁ ଯେଉଁ ପେଲି ପେଲି ମୁଁ ନେଉଛି, ମୋର ପୁରା ହାଲତ ଖରାପ।
ନା, ପ୍ରିୟାଂଶୁ ଧୁମ୍ ଏନ୍ଜୟ କରୁଛନ୍ତି। ତାଙ୍କର କ'ଣ ଯାଉଛି? ସେମାନେ ତ ଗାଡ଼ିରେ ବସିକି ଯିବା ଲୋକ। ଗାଡ଼ି ପଙ୍କଚର ହଉ, ଯାହା ହଉ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ସେ ସେତିକି ଖେଳୁ, ତାର ମନ ଭାଙ୍ଗିଲା। ଆମ ଗାଡ଼ି କେଉଁ ଅବସ୍ଥାରେ ଯାଉଛି, ଆମ ଗାଡ଼ି କ'ଣ ହେଇଛି ଦେଖନ୍ତୁ। ଦେଖନ୍ତୁ, ସେ ଭାଇଙ୍କୁ କହିଲୁ, ତମେ କିଛି ପଇସା ନେଇଯିବ, ଆମକୁ ହେଲ୍ପ କର, ନେଇକି ଟିକେ ବସଷ୍ଟାଣ୍ଡ ପାଖରେ ଗାଡ଼ିଟା ଦେଇଦିଅ, ଆମେ ସେଠି ଠିକ୍ କରିବୁ। ସେ ରାଜି ହେଇଗଲେ। ନାଇଁ ମିତା ନାନୀ, 50 ଟଙ୍କା ହଉ, ହେଇଠି ଦୋକାନକୁ ପଚାରିଦେବା କି। ପ୍ରିୟାଂଶୁ ତାଙ୍କ ସାଇକେଲ ଧରି ପକେଇଲା। ଆମେ ଏବେ ସମସ୍ତେ ଚାଲି ଚାଲି ଯାଉଛୁ ତାଙ୍କ ପଛେ ପଛେ, ଯେହେତୁ ସେ ଆମ ଗାଡ଼ି ଧରିଛନ୍ତି, ରିସ୍କ ନେଇ ହେବନି।
ମୁଁ ଆଜି ଆସିଲା ବେଳକୁ ବିଲେଇ ପାସ୍ କଲା।
କେତେବେଳେ? ଆଉ ମୁଁ ଦେଖିନି ତ ବିଲେଇ।
ତୁ ଯେତେବେଳେ ମୁଁ।
ଓହୋ, ଆମେ ଗ୍ୟାରେଜରେ ପହଞ୍ଚିଗଲୁ। ଦେଖନ୍ତୁ, ଗ୍ୟାରେଜରେ ଗାଡ଼ି ଦିଆହେଇଛି। ସେ ଭାଇ ଆଣିକି ଏଠି ଦେଇଦେଲେ। ତାଙ୍କୁ 50 ଟଙ୍କା ଦେଲେ, ସେ ରଖିନେଲେ। ଆମେ ମାନେ ଟିକେ ରେଷ୍ଟୁରାଣ୍ଟ ପଳେଇ ଆସିଲୁ କିଛି ଗୋଟେ ଟିଫିନ୍ ଖାଇବା ଲାଗି। ଚାଲନ୍ତୁ ଦେଖିବା ଆମେ କ'ଣ ଖାଉଛୁ। ସୋନା ଆଉ ତାଙ୍କ ନାନୀର ସବୁ ଜାଗାରେ ଡିଷ୍ଟର୍ବ ସେମାନେ ଦୁଇ ଜଣ। चॉकलेट बाद में खाएंगे, पहले खाना खाएंगे। ଦେଖନ୍ତୁ, ଆସିଗଲା ଆମର ଦୋସା। ସୋନା ତ ପୁରା ଆଗ ସତେ ଯେମିତି ଖାଇ ପକେଇବ। ଆଉ ଦେଖନ୍ତୁ, ଟିଫିନ୍ ଆମର ଖିଆ ସରିଗଲା। ଏବେ ଆମେ ଚାଲିଲୁ, ଗାଡ଼ି ନେଇଯିବୁ ସେଇଠୁ। ଗାଡ଼ି ଯେହେତୁ ପଙ୍କଚର ହେଇଯାଇଛି, ଗାଡ଼ି ଆମେ ଏଇ ଭିତରେ ସେ ଠିକ୍ କରିଦେଇଥିବେ, ଆମେ ଯାଇକି ଏବେ ଆଣି ପକେଇବୁ। ଏବେ ପୁଣି ଘରକୁ ଯାହା ହେବ। ଆଶା କରୁଛି ଆପଣଙ୍କୁ ଆମ ଭ୍ଲଗ୍ଟି ଭଲ ଲାଗିଥିବ। ଆକ୍ଚୁଆଲି ପ୍ରଧାନପାଟ ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଆମର ଜଣାଶୁଣା ଜାଗା ମଧ୍ୟରୁ ଅନ୍ୟତମ ଆଉ ବହୁତ ଭଲ ଜାଗା। ଯେଉଁମାନେ ପ୍ଲାନିଂ କରୁଛନ୍ତି କି ଏଇ ଜାଗାକୁ ବୁଲି ଆସିବା ଲାଗି, ମୁଁ ନିଶ୍ଚୟ ସେମାନଙ୍କୁ କହିବି କି ନିଶ୍ଚୟ ଆସନ୍ତୁ ଆଉ ଜାଗା ଟିକେ ବୁଲିକି ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ ମୁଁ ଆକ୍ଚୁଆଲି ବହୁତ ଥର ଯାଇଛି, ଫିର୍ ବି ମୁଁ ଚାହିଁଲି କି ନା, ମୁଁ ଆଜି ସମସ୍ତଙ୍କ ନିକଟରେ ଏ ଜିନିଷଟା ଦେଖେଇବି। ଯେଉଁମାନେ ଡିଷ୍ଟାନ୍ସରେ ଅଛନ୍ତି କି କିଛି କାମବଶତଃ ଆସିକି ପ୍ଲେସ୍ଟାକୁ ଏନ୍ଜୟ କରିପାରୁନାହାନ୍ତି, ମୋ ମାଧ୍ୟମରେ ନିଶ୍ଚୟ ଘରେ ବସିକି ଏନ୍ଜୟ କରିପାରିବେ। ମୋର ଗୋଟେ ଛୋଟ ପ୍ରୟାସ ଥିଲା ଏଇଟା, ସମସ୍ତଙ୍କ ନିକଟରେ ଏତେ ଗୋଟେ ଭଲ ଜିନିଷକୁ ମତଲବ ଇଏ କ'ଣ ନା ଭେଟି ଦେବା ପାଇଁ ସମସ୍ତଙ୍କ ନିକଟରେ। ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଆପଣମାନଙ୍କର ଭଲ ପାଇବା ହେତୁ ହିଁ ଆମେ ଧୀରେ ଧୀରେ ଆଗକୁ ମତଲବ ବାଟ ଚାଲିପାରୁଛୁ। ଆଉ ଯଦି ଏମିତି ଭଲ ପାଇବା ଆମ ସହିତ ରହିବ, ଆମେ ନିଶ୍ଚୟ ନୂଆ ନୂଆ ଆହୁରି ଭିଡ଼ିଓ ୟୁନିକ୍ ଟାଇପ୍ର, ଯେଉଁଟାକି ବହୁତ ୟୁନିକ୍ ରହିବ, ଆପଣଙ୍କ ନିକଟରେ ଭେଟି ଦେବୁ। ଚାଲନ୍ତୁ ତାହେଲେ, ବାଏ, ସି you.